ଅବିନାଶ ରାଉତ, ସରସ୍ୱତ ସେବା ସମବାୟ ସମିତିର ସଭାପତି। ମୁଁ ଗୋଟେ ଗତ 2022 ମସିହା ଡିସେମ୍ବର ମାସ ଗୋଟେ ପିଟିସନ୍ କରିଥିଲି ସେକ୍ରେଟାରୀଙ୍କ ଭିତରେ, ସେ ଲକ୍ଷ ଲକ୍ଷ ଟଙ୍କା ଘୋଟାଲା କରିଛନ୍ତି, ଅଜୟ କୁମାର ବେହେରା। ସିଏ ପରେ ତାଙ୍କର ଇନକ୍ୱାରି କରିବାକୁ ମୁଁ ଆସିକି 10 ଥର ଭେଟିଲି, କଲେ ନାହିଁ, ଚାପିଦେଲେ। ଟଙ୍କା ଖାଇକି ପଇସା ପତ୍ର କୁଡ଼ାଏ ଖାଇଛନ୍ତି, ଚାପିଦେଲେ ଅଫିସର ମାନେ। ଏଇ ଅଫିସର, ଏଇ ଯେଉଁ ଅଫିସର ଏଇଠି ଅଛନ୍ତି, ଯେଉଁମାନଙ୍କୁ ଇନକ୍ୱାରି ଦାୟିତ୍ୱ ଦିଆଯାଇଛି, ସେମାନେ ହୁଏତ ଖାଇଥିବେ। କିନ୍ତୁ ତାପରେ ମୁଁ ଆସିକି ମିଡ଼ିଆ ବନ୍ଧୁମାନଙ୍କ ସାହାଯ୍ୟ ନେଇକି ପଚାରିଲି ଆଉ ଥରେ, ଏସ୍ ମ୍ୟାଡ଼ାମ୍ ଥିଲେ। ତାପରେ ଗୋଟେ ଯାହା ହଉ ଗୋଟେ ଡେଟ୍ କଲେ 27 ତାରିଖ। 27 ତାରିଖ ପରେ ଯେତେବେଳେ ମୁଁ ଆସିକି 27 ତାରିଖ ପହଞ୍ଚିଲି, ଏଠୁ ଇନକ୍ୱାରିରେ ଯୋଗ ଦେଲି। ଯୋଗ ଦେବା ସହିତ ମୋ ହାଜିରା ବି ମୁଁ ଦେଲି। ଦେଲା ପରେ କ'ଣ ହେଲା ନା, ସେଦିନ ସେକ୍ରେଟାରୀଙ୍କ ପାଖରେ କୌଣସି ଏଭିଡେନ୍ସ ନଥିଲା। ମୁଁ କହିଲି, ଆଜ୍ଞା, ମୁଁ ଇନକ୍ୱାରି ଆସିଛି, ଯିଏ ଆସିବ ସେ ଏଭିଡେନ୍ସ ନେଇକି ଆସିବ। ଏଭିଡେନ୍ସ ସେଦିନ ଦେଇପାରିଲେନି, କାରଣ ଘୋଟାଲା କରୁଛନ୍ତି। ଘୋଟାଲା କରୁଛନ୍ତି, କେଉଁଠୁ ଆଣିବେ ଏଭିଡେନ୍ସ? ତାପରେ ପୁଣି ଆଜି ଗୋଟେ ଡେଟ୍ ରଖିଥିଲେ। ଆଜି ଯେଉଁ ଡେଟ୍ ଥିଲା ଇନକ୍ୱାରି ପାଇଁ, ସେକେଣ୍ଡ ଡେଟ୍ ହେଇଲା। ସେକେଣ୍ଡ ଡେଟ୍ରେ ମଧ୍ୟ ମୁଁ ଯେତେବେଳେ ଆସିକି ପଚାରିଲି, ତାଙ୍କ ସ୍ତ୍ରୀର ଆଗେ ମାଗିଲି ଯେ ରସିଦ ବୁକ୍ ଯେଉଁଠି ଜମା କରିକି ଉଠେଇଛନ୍ତି, ଦେଇପାରିଲେ ନାହିଁ। ତା ସହିତ ମୁଁ ଯେତେବେଳେ କହିଲି ଇନକ୍ୱାରି ଅଫିସର କାଣ୍ଡି ବାବୁଙ୍କୁ, କାଣ୍ଡି ବାବୁ କହିଲେ ନା, ସେ ଦେଇପାରିବନି, ସେ ମୋତେ ହ୍ୱାଟ୍ସଆପ୍ରେ। ଆଜ୍ଞା, ମୁଁ ଜଣେ କମ୍ପ୍ଲେନକାରୀ, ମୋତେ ଯେତେବେଳେ ଇଏ କରାଯିବ, ମୋତେ ଯେତେବେଳେ ନୋଟିସ୍ ହେଇଛି, ମୁଁ ସବୁ ପ୍ରକାର କାଗଜପତ୍ର ନେବାର ମୋର ଅଧିକାର ଅଛି, ମୋତେ କ'ଣ ପାଇଁ ଦେଖାଯିବନି? ଦିଏ କହିଲେ ହ୍ୱାଟ୍ସଆପ୍ ଦେ। ତା ମାନେ ୟାଙ୍କର ସଲାସୁତୁରାରେ ଚାଲିଛି। ଏକୁ ଉଚ୍ଚ ସ୍ତରୀୟ ତଦନ୍ତ ମୁଁ ଦାବି କରୁଛି, ତା ସହିତ ଭିଜିଲାନ୍ସ ଇନକ୍ୱାରି ମଧ୍ୟ ଦାବି କରୁଛି। ବହୁତ ଟଙ୍କା ଘୋଟାଲା ହେଇଛି।
ଯଦି ନ କରାଯାଏ?
ଯଦି ନ କଲେକ୍ଟର ଅଫିସରେ ଧାରଣାରେ ବସିବି।
ପୂର୍ବରୁ ମଧ୍ୟ ତାଙ୍କ ନାମରେ ଅଭିଯୋଗ ଥିଲା କି?
ସିଏ ସସ୍ପେଣ୍ଡ ହେଇଥିଲେ। ସେ ଯେଉଁ ରିଇନଷ୍ଟେଟ୍ କପି ମଧ୍ୟ ଅଫିସରେ ନାହିଁ। ଆଉ ସେ ଯେଉଁ ଜଏନିଂ କରିଛନ୍ତି ଅଜୟ କୁମାର ବେହେରା, ଯେଉଁ ଯେତେବେଳେ ଚାକିରି କରିଥିଲେ, ସେଟା ଗୋଟେ ଡୁପ୍ଲିକେଟ୍ ରେଜୁଲେସନ୍ ବଳରେ ସେ ଜଏନ୍ କରିଛନ୍ତି। ତାକୁ ଇନକ୍ୱାରି କରାଯାଉ, ଭିଜିଲାନ୍ସ ତଦନ୍ତ ହଉ, ତଦନ୍ତ ହେଲେ ସବୁ ବାହାରିବ ଉଚ୍ଚସ୍ତରୀୟ।
ମନି ମିସଆପ୍ରୋପ୍ରିଏସନର ବାବଦରେ ପୂର୍ବରୁ କିଛି ଅଭିଯୋଗ?
ହଁ, ଅଭିଯୋଗ ଥିଲା। ତାକୁ ଗୋଟେ ରିପୋର୍ଟ ଚାପି ଦେଲେ। ମୁଁ ଆରଟିଆଇ ବଳରେ ଆଣିଛି, ତା ଦେହରେ ଲେଖା ହେଇଛି, ଯିଏ ଇନକ୍ୱାରି ଅଫିସର ଇନକ୍ୱାରି କରିଛନ୍ତି ସେ ଲେଖିଛନ୍ତି ସେ ଡାଇରେକ୍ଟଲି ରବେରୀ କରିଛନ୍ତି ବୋଲି ଲେଖା ହେଇଛି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ତାଙ୍କୁ ସସ୍ପେଣ୍ଡ କରାଯାଉ, ସସ୍ପେଣ୍ଡ କରି କାର୍ଯ୍ୟାନୁଷ୍ଠାନିକ ଆରେଷ୍ଟ କରାଯାଉ। ଦୁନିଆ ଟଙ୍କା ଯେଉଁ ହଡ଼ପ କରିଛନ୍ତି ତା ବାବଦରେ।
ଏଠି ଯୋଉ ଏଆରସିଏସ୍ ଅଫିସର ଯିଏ ଆସିଥିଲେ, ତାଙ୍କ ଇନକ୍ୱାରି ଅଥରିଟି ମାନେ ବା ଏଆରସିଏସ୍ ଆପଣ କ'ଣ କହିଲେ? କ'ଣ?
ଓଏଏସ୍ଏସ୍ ମ୍ୟାଡ଼ାମ୍ କହିଲେ ଯେ ଆମେ ଇନକ୍ୱାରି ମୁଁ ଦେଖିକି କ'ଣ ହେଇଛି, ତ ଯେ ମୋ ବୟାନ ତ ମୁଁ ଦାଖଲ କରିଛି, ଆଉ ଦେଖାଯିବ ତାପରେ କ'ଣ ହେବ।
ଏନକ୍ୱାରି ଅଫିସରଙ୍କୁ ଆଲର୍ଟ କରାହେଇଛି। ଆମର ଅଫିସରେ ଯେ SRCS ଅଛନ୍ତି କାଣ୍ଡି ବାବୁ, ତାଙ୍କୁ ଦିଆହେଇଛି ଏନକ୍ୱାରି ରିପୋର୍ଟ। ଆସିଲା ପରେ ଆମେ ପର୍ସନାଲି ଭେରିଫାଏ କରିକି ମୁଁ ଯାହା ପଦକ୍ଷେପ ନେବା କଥା ନେବି।
ସାର୍, ସିଏ ମାନେ ସେ ଅଭିଯୋଗ କରୁଛନ୍ତି ଯେ ତାଙ୍କ ସ୍ତ୍ରୀଙ୍କ ନାମରେ ବା ତାଙ୍କ ଭାଇଙ୍କ ନାମରେ ଯେଉଁ ମିସଆପ୍ରୋପ୍ରିଏସନ୍ ହେଇଛି, ସେଥିରେ ସେ ଯେଉଁ ଇନକ୍ୱାରି ପାଇଁ 27 ତାରିଖ ଆପଣ ସମୟ ଦେଇଥିଲେ, ପୁଣି ଆଉ ଗୋଟେ ସମୟ ନେଲେ, ଆଜି ପାଇଁ ନେଇଥିଲେ, କିନ୍ତୁ ସେ କୌଣସି କାଗଜ ଦେଖେଇ ପାରିଲେନି, ଉଚିତ ପ୍ରମାଣପତ୍ର ଦେଖେଇ ପାରିଲେନି।
ସେଇଟା ଦେଖିବୁ, ଏନକ୍ୱାରି ରିପୋର୍ଟ ଆସୁ, ଆସିଲା ପରେ ସେମାନେ କ'ଣ ସେ ଡିପୋଜିଟ୍ ଡକୁମେଣ୍ଟ କ'ଣ ସବମିଟ୍ କରିଛନ୍ତି କ'ଣ ନାହିଁ, ସେଟା ପ୍ରପରଲି ଭେରିଫାଏ କଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ।
ମାନେ ପୂର୍ବରୁ ସେ ସସ୍ପେନ୍ସନ୍ ହେଇଥିଲେ, ତାଙ୍କର ନିଲମ୍ବିତ ହେଇଥିଲେ, ତାପରେ ରିଇନଷ୍ଟେଟ୍ ବା କପି ନଥାଇକି ମଧ୍ୟ ସେ କାମ କରୁଛନ୍ତି, ଏ ବାବଦରେ ମଧ୍ୟ ଅଭିଯୋଗ କରୁଛନ୍ତି ସେ। ଏ ବାବଦରେ କ'ଣ କହିବେ?
ସେଥିପାଇଁ ତ ଏନକ୍ୱାରି ରଖା ହେଲା ନା। ସେମାନେ ମିସ୍ଆପ୍ରୋପ୍ରିଏସନ୍ର ଆଲିଗେସନ୍ ଲଗେଇଲେ ତ ଏନକ୍ୱାରି ଅଫିସର ସେ ଏନକ୍ୱାରି ରିପୋର୍ଟ ଦେଲା ପରେ ଯାଇକି ଯାହା।
ଇନକ୍ୱାରି ହେବା ଏତେ ବିଳମ୍ବ କ'ଣ ପାଇଁ ହଉଛି?
ମୋ ନଜରକୁ ଯେତେବେଳେ ଆସିଲା, ମୁଁ ତାକୁ କରେଇଛି। ଏନକ୍ୱାରି ଡେଟ୍ଟା ଫିକ୍ସ ତାଙ୍କୁ କରିବାକୁ କହିଲି ଜଲ୍ଦି। ଏନକ୍ୱାରି ରିପୋର୍ଟ ସେ ସବମିଟ୍ କଲା ପରେ ଯାହା ଡିସିସନ୍ ନିଆଯିବ।